ଅରୁଣଙ୍କ ପରେ ଅତନୁ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡିର ଜଣକ ପରେ ଜଣେ ହେଭିୱେଟ୍ ନେତାଙ୍କ ଟାର୍ଗେଟ। ପୂର୍ବରୁ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ସୌମ୍ୟଙ୍କୁ ନିଶାନା କରୁଥିଲେ। ଗଲା 2 ଦିନ ହେଲା ସୌମ୍ୟଙ୍କ ଉପରେ ଜୋରଦାର ଆକ୍ରମଣରୁ ଗୋଟିଏ କଥା ସ୍ପଷ୍ଟ, ସୌମ୍ୟ ବିଜେଡି ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ଦଳରେ ଥାଇ ସୌମ୍ୟ ବାବୁ ବ୍ଲାକମେଲିଂ କରୁଛନ୍ତି, ବ୍ଲାକମେଲିଂକୁ ସେ ଆୟୁଧ କରିଛନ୍ତି। ଏହା ଦଳ ବିରୋଧୀ କାର୍ଯ୍ୟ। ଠିକଣା ସମୟରେ ଦଳ ଉଚିତ ନିଷ୍ପତ୍ତି ନେବ, ସେ କ'ଣ ଓଡ଼ିଶାବାସୀ ଜାଣିଛନ୍ତି। ସୌମ୍ୟ ଯେଉଁ ପଥର ଫୋପାଡ଼ୁଛନ୍ତି ତାହା ତାଙ୍କ ଉପରକୁ ଯିବ ବୋଲି ଅତନୁ କହିଛନ୍ତି। ସୌମ୍ୟ ରଞ୍ଜନ ହାରି ହାରି ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇ ଖଣ୍ଡପଡ଼ାରୁ ଜିତିଥିଲେ। ମନ୍ତ୍ରୀପଦ ନ ମିଳିବାରୁ ସେ ବିଜେଡି ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କହୁଛନ୍ତି। ସମାଜସେବା କଥା କହୁଥିବା ସୌମ୍ୟ ରଞ୍ଜନ ଗତ 4 ବର୍ଷ 4 ମାସ ଭିତରେ ଖଣ୍ଡପଡ଼ାରେ କ'ଣ ସେବା କରିଛନ୍ତି ସେ ସମ୍ପର୍କରେ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ପଚାରିଲେ ଲୋକେ କହିବେ। ଦଳକୁ ସୌମ୍ୟରଞ୍ଜନ ବ୍ଲାକମେଲ କରୁଥିବା ଅଭିଯୋଗ କରିଛନ୍ତି ଅରୁଣ ସାହୁ। ସେପଟେ ଉଭୟ ନେତାଙ୍କୁ ଜବାବ ରଖିବା ସହିତ କ'ଣ ଦଳ କାର୍ଯ୍ୟାନୁଷ୍ଠାନ ନେବ ତାକୁ ଅପେକ୍ଷା କରିଛି ବୋଲି ସୌମ୍ୟବାବୁ କହିଛନ୍ତି।
ସୌମ୍ୟବାବୁ କ'ଣ ଏବଂ କ'ଣ କରିଛନ୍ତି ତାଙ୍କ ରାଜନୀତିକ ଇତିହାସକୁ ଆପଣ ଯଦି ଦେଖିବେ, କେତେଥର ଦଳ ପରିବର୍ତ୍ତନ କରିଛନ୍ତି, କେଉଁ ଦଳରୁ କେଉଁଠିକି ଆସିଛନ୍ତି, ଏଠି ବର୍ତ୍ତମାନ କେତେ ନମ୍ବରରେ ପହଞ୍ଚିଲେଣି, ପୁଣି ଆଗାମୀ ଦିନରେ କୁଆଡ଼କୁ ଯିବେ, ସେ ସମ୍ପର୍କରେ ମୋ ଅପେକ୍ଷା ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଅଧିକ ଜାଣିଛନ୍ତି। ମୋର ଗୋଟିଏ କଥା ଏଠି ରହିବ ଯେ ଗୋଟେ ଦଳରେ ରହି ତାକୁ ବ୍ଲାକମେଲିଂ କରିବାର ସେ ଯେଉଁ ପ୍ରୟାସ ଜାରି କରିଛନ୍ତି, ତା କେବେ ତାଙ୍କର ଲକ୍ଷ୍ୟରେ ସେ ପହଞ୍ଚି ପାରିବେନି। ସମୟ ଯେଉଁ ମନ୍ତବ୍ୟ ଲେଖୁଛନ୍ତି କିମ୍ବା କହୁଛନ୍ତି ତାକୁ ତ ନିଶ୍ଚିତ ଭାବରେ ବିରୋଧ କରୁଛୁ। ଏ ଜିନିଷ ଆଦୌ ଠିକ୍ ନୁହେଁ, ସାଧାରଣ ଜନତା ମଧ୍ୟ ଗ୍ରହଣ କରିବେନି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତ ପଲିଟିକାଲ ବୟାନବାଜିର ଉତ୍ତର ଦେଇପାରିବନି। ସିଏ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରୁଛନ୍ତି, ମାନେ ମୋର କହିବା କଥା, ଗୋଟେ ପଥରକୁ ଢେଲା ମାରିଲେ ସେ ପଥରଟା ପୁଣି ରିବାଉଣ୍ଡ ହେଇକରି ତାଙ୍କ ଉପରେ ପଡ଼େ।
କିନ୍ତୁ ମୁଁ ଜାଣିପାରୁନାହିଁ ବିଜେଡ଼ିର ଏଇ ବରିଷ୍ଠ ଯୁବନେତାମାନେ ପାଖରେ ଶବ୍ଦର ଏତେ ଅଭାବ ରହିଛି, ସବୁ ବ୍ଲାକମେଲ ବ୍ଲାକମେଲ ଶବ୍ଦ ଛଡ଼ା ଆଉ କିଛି ଜାଣନ୍ତି ନାହିଁ। ଅତନୁ ବାବୁ ଅନେକ ଅନୁଭବୀ ଲୋକ, ତାକୁ କୁହାଯାଏ ପାଟକୁରା ଗାନ୍ଧୀଙ୍କ ପୁଅ ବୋଲି ସିଏ। କିନ୍ତୁ ପାଟକୁରା ଗାନ୍ଧୀ ଏତେ ଯାହା ମିଛ କଥା କହିବେ, ଏ ଗାନ୍ଧୀ ଶବ୍ଦର ମଧ୍ୟ ଅପପ୍ରୟୋଗ ହେବ ବୋଲି ତାଙ୍କ ବିଷୟରେ ମୁଁ ଏତିକି ମାତ୍ର କହିବି। ମୁଁ ମୋ କଥା କହୁଛି, କହୁଥିବି, ବିଜେଡ଼ିର ସ୍ୱାର୍ଥ ପାଇଁ କହିବି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କହିବି। ମୁଁ ଯାହା ଉଚିତ ମନେ କରେ ତାହା କହେ, କାହା ମନକୁ ପାଇଲା ନ ପାଇଲା ସେଥିରୁ ମୁଁ କ'ଣ ପାଇବି।
ଖଣ୍ଡପଡ଼ାରେ MLA ହେଲେ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା କେମିତି ମନ୍ତ୍ରୀଟିଏ ହେବେ। କ୍ଷମତାର ଲାଳସା ମଣିଷକୁ ପଥଭ୍ରଷ୍ଟ କରେ। ତେଣୁ କ୍ଷମତାର ଲାଳସାରେ ଯେତେବେଳେ ମନ୍ତ୍ରୀ ହେବାର ସ୍ୱପ୍ନ ତାଙ୍କର ଚୁରମାର ହେଇଗଲା, କାହିଁକିନା ସେ ସମାଜସେବା କରନ୍ତି ନାହିଁ କି ମାଟିର କଥା ବୁଝନ୍ତି ନାହିଁ, ତେଣୁ ମନ୍ତ୍ରୀ ହେବା ଯେତେବେଳେ ତାଙ୍କ ସୌଭାଗ୍ୟରେ ଜୁଟିଲା ନାହିଁ, ତାପରେ ସେ ହତାଶରେ ବର୍ତ୍ତମାନ ଅନେକ କଥା କହୁଛନ୍ତି। କୌଣସି ଗୋଟେ ଉଦ୍ଦେଶ୍ୟ ନଥାଇ ସେ କଥା କରନ୍ତି ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, 4 ବର୍ଷ 4 ମାସ ଭିତରେ ନା ମାଟିର କଥା ବୁଝିଲେ ନା ପାର୍ଟିର କଥା ବୁଝିଲେ, କେବଳ ନିଜ କଥା ବୁଝନ୍ତି, ନିଜ ଇଚ୍ଛା ଚରିତାର୍ଥ କରିବାକୁ ଚେଷ୍ଟା କରନ୍ତି। ଯେତେବେଳେ ସେଥିରେ ସେ ସଫଳ ହୁଅନ୍ତି ନାହିଁ, ସେତେବେଳେ ସେ ଏଇଭଳି ବ୍ଲାକମେଲ୍ କରିବାର ପନ୍ଥା ଆପଣେଇ ନିଅନ୍ତି।
ସୌମ୍ୟଙ୍କ ବିରୁଦ୍ଧରେ କଠୋର ହେଉଛି ବିଜେଡି। ସେ ଦଳ ବିରୋଧୀ କାର୍ଯ୍ୟ କରିଆସୁଛନ୍ତି ବୋଲି ସ୍ପଷ୍ଟ କରିଛି, କିନ୍ତୁ କେବେ କି କାର୍ଯ୍ୟାନୁଷ୍ଠାନ ହେବ ତାକୁ ନେଇ ଚର୍ଚ୍ଚା। ନୟାଗଡ଼ରୁ ରାକେଶ ପାଢ଼ୀ, ଭୁବନେଶ୍ୱର ଭିଡିଓଗ୍ରାଫର ଶରତ ବାରିଙ୍କ ସହିତ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।